ଭିଡ଼ିଓ ଷ୍ଟାର୍ଟ କରୁ କରୁ ଖାଇବା ଷ୍ଟାର୍ଟ। ଖାଇଯା, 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 ଖାଲି ଖାଇଯା, ଖାଲି ଖାଇଯା। ଷ୍ଟାର୍ଟ ହେଲା। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜିର ତ fresh fresh new blog start ହେଲା। ଆଉ ଏଇଠୁ ସବୁବେଳେ ଖନ୍ଦାଶାଳରୁ ଆପଣମାନଙ୍କୁ ତ ଭିଡ଼ିଓ ଦେଖାଉଛୁ। ତ ଖନ୍ଦାଶାଳରେ ଷ୍ଟାର୍ଟ।
ଦେଖ, ଖନ୍ଦାଶାଳ କ'ଣ ସବୁ ଥୁଆ ହେଇଛି।
ତ ପିଲାଟା କେମିତି ଖାଉଥିଲା ପ୍ରଥମେ ଆପଣମାନଙ୍କୁ ଦେଖେଇଲି। ତ ଏବେ ଗୌରୀ ପାଇଁକି ଚାଲିଛି ରୋଷେଇବାସ। ତ ରୋଷେଇ ବି ସରିଲାଣି। ଆଜି ମଙ୍ଗଳବାର ଅଛି।
କ'ଣ ହେଇଛି?
ମଙ୍ଗଳବାର ଅଛି। ବୋଉ ଯାଇଛନ୍ତି ପୂଜା କରିବା ପାଇଁ। ଭାତ, ଡାଲମା, ଖଟା ହେଇସାରିଲାଣି। ଆଉ ଏବେ ଇଏ ଦେଖନ୍ତୁ, ଟିକେ ନୂଆ ଆଇଟମ୍ ଗୋଟା ଏବେ ହେଉଛି। ତ ଏଇଟା କଦଳୀ ପିଠଉ ହେଉଛି। ତ କଦଳୀରେ ଚାଉଳ ବଟା ବେସର ଦିଆ ହେଇକି ଏଇଟା ପିଠଉ ବନା ହେଉଛି, ଯାହାକି ଏଇଟା ଖାଇଲାକୁ ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ହେଲା ବେସର ପିଠଉଟେ, ତା ସହିତ କଦଳୀକୁ ସିଝା ହେଇକି ଏମିତି ରହିଛି, ଲୁଣ ହଳଦୀ ପଡ଼ିକି ପିଠଉଟା ବନା ହେଉଛି। ଆଜି ଚକା ପକେଇକି ଖାଇବି ନା କ'ଣ? ତୁ ଆଜି କ୍ୟାମେରାମ୍ୟାନ୍, ଆଜି ଧରିଛି କ୍ୟାମେରା।
କ'ଣ ରୋଷେଇ କରୁଛ ଟିକେ ଦେଖ।
ଯାହା ହଉଛି ଭୁଲିବ।
ଦେଖ।
କ'ଣ ରୋଷେଇ କରିଛି ଦେଖେ। ଆଜି ଆମ୍ବ ଖଟାଟେ କରିଛି, ତା ସହିତ ଭଲ ଛୁଙ୍କ ଖଣ୍ଡେ ଦେଇକି ଡାଲମାଟେ ବନେଇଛି। ଆଉ ଭାତଟା ହେଇକି ଥୁଆ ହେଇଛି, ତା ସହିତ ପିଠଉଟା ଅଛି। ଆହୁରି ଗୋଟେ ପିଠଉ ହବ, ଯାହାକି ମୁଁ ରେସିପି ଦେବି ଆପଣମାନଙ୍କୁ।
ଖାଲି ସେଟା ସେମିତି ଦେଖେଇଦିଅ।
ଏଇଟା ଦେଖନ୍ତୁ, ଏଇଟା ହେଲା ପଣସ କଠା, ଯାହାକି ଛୋଟ ଛୋଟ ପିସ୍ କଟା ହେଇଛି। ଏଇଟାକୁ ପିଠଉ, ମାନେ ପଣସ କଠା ପିଠଉ ବରା ବନେଇବା ପାଇଁକି। ଏଇଟା ଆପଣମାନଙ୍କୁ ରେସିପି ଦେଖିବା ପାଇଁକି ଆଉ ଗୋଟେ କେବେ ଦେବି। ତ ଏବେ ମୁଁ ବନଉଛି, ଆପଣମାନେ ଏମିତି ଦେଖନ୍ତୁ। କ୍ୟାମେରାମ୍ୟାନ୍ ଆଜି ଲାଗି ପଡ଼ିଛି ଡ୍ୟୁଟି ଉପରେ, ଆଜି ଫୁଲ୍ ଭିଡ଼ିଓ କରିବ ହେଲା। ତ ଫ୍ରେଣ୍ଡସ୍, ଏଇ ପିଠଉ କରିବା କରିସାରି ରୋଷେଇ ସରୁ ଫିର୍ ସେ ଆପଣମାନଙ୍କ ସହିତ କଥା ହେଉଛୁ। ତ ଏବେ ତ ଷ୍ଟାର୍ଟ ହେଲା, ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ପଣସ ପିଠଉର ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ପଣସକୁ ଏମିତି କାଟିକି ଛୋଟ ଛୋଟ ପିସ୍ କରିନେବେ, ଯାହାକି ଦେଖନ୍ତୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ଆ ଦେହରେ ତ ଗୋଟେ ଚାଉଳ ବଟାର ଦେବାକୁ ପଡ଼େ। ତ ଚାଉଳ ଆଉ ମୁଁ କିଛି ବୁଟ ଡାଲି ତ ଭିଜେଇକି ରଖିଦେଇଛି 2 ଘଣ୍ଟା ପୂର୍ବରୁ। ତ ଅରୁଆ ଚାଉଳ ଆଉ ବୁଟ ଡାଲି ଗୋଟେ କପ୍ ନେଇଛି, ତାକୁ ଭିଜିଗଲାଣି। ଆଉ ଏବେ ଦେଖନ୍ତୁ, ଗୋଟେ ପିସ୍ ଅଦା ନେଇଛି ଆଉ କିଛି ଜିରା, କଞ୍ଚା ଲଙ୍କା ନେଇଛି। ଆପଣମାନେ ରସୁଣ ବି ପକାଇ ପାରିବେ, କିନ୍ତୁ ମୁଁ ଏଇଟା ପୁରା ସାଧାରେ କରୁଛି, ତ ସେଥିପାଇଁ କି କେବଳ ଅଦା, କଞ୍ଚା ଲଙ୍କା, ଜିରା ନେଇଛି ମସଲାରେ। ଆଉ ଏଇଟା ଚାଉଳ ଆଉ ବୁଟ ଡାଲିକି ଏବେ ସବୁ ଏକାଠି କରିକି ତାକୁ ମିକ୍ସ କରିଦେବା। ମିକ୍ସ କରିକି ଭଲସେ ପ୍ଲେନ୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ବଟଟା ଭଲସେ ପ୍ଲେନ୍ କରିବା। ତ ଚାଲନ୍ତୁ, ମୁଁ ଏବେ ଏଇଟାକୁ ବାଟି ନିଏ, ତ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏଇଥିରେ ହିଁ ଅଦା ପକାଇଦେଲି ଆଉ କଞ୍ଚା ଲଙ୍କା, ଜିରାକୁ ଭଲ କରିକି ବାଟି ନେବି। ଅଳ୍ପ ପାଣି ଦେଇଦେବା। ତ ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ପ୍ଲେନ୍ ପେଷ୍ଟଟା କରିବା। ଆଉ ଏବେ ଦେଖନ୍ତୁ, ପଣସକୁ ମୁଁ ଏବେ ଏଠି ବସେଇ ଦେଇଛି। ଟିକେ ଲୁଣ ଆଉ ହଳଦୀ ପକାଇକି ସିଝେଇ ନେବା। ତ ଟିକେ ପଣସ ସିଝିଯିବ। ତ 70% ପଣସଟାକୁ ସିଝେଇ ଦେବା। ସିଝିଗଲା ପରେ ତାକୁ ପିଠଉ କରିବା। ତ ଏବେ ମୁଁ ଲୁଣ ହଳଦୀ ପକାଇଦେଲି ଆଉ ଏବେ ତାକୁ 10ରୁ 15 ମିନିଟ୍ ମୁଁ ତାକୁ ସିଝେଇ ଦେବି। ତ ପ୍ରେସରରେ ଯଦି ବସାଉଛନ୍ତି, ଗୋଟେ ସିଟିରେ ବି ହେଇଯିବ, କିନ୍ତୁ ମୁଁ ଏଇଟା ପ୍ରେସରରେ ବସେଇନି, କାରଣ ଏଇଟା ବେଶୀ ପୁରାପୁରି ସିଝିବା ଦରକାର ନାହିଁ, ଜଷ୍ଟ ଅଳ୍ପ ସିଝିବା, ମାନେ 70% ସିଝିବା ଦରକାର। ତ ଚାଲନ୍ତୁ, ମୁଁ ଏଇଟାକୁ ଏବେ ବସେଇ ଦେଉଛି। ଟିକେ ସିଝିଗଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ପୁରା ଫୁଟି ଆଇଲାଣି, ତ ଅଳ୍ପ ସିଝି ଆସିଲାଣି। ତ ମୁଁ ଏବେ ଦେଖିଦେଉଛି ସିଝିଲାଣି କି ନାହିଁ, ଚେକ୍ କରିନେଉଛି। ତ ଦେଖନ୍ତୁ, ସିଝି ଆସିଲାଣି। ତ ଏବେ ୟାକୁ କାଢ଼ି ନେବା। ତ 10-15 ମିନିଟ୍ ବସିଲେ ଏମିତି ସିଝିଯିବ, ନଚେତ୍ ପ୍ରେସରରେ ଗୋଟେ ସିଟି ଦେବା, ବେଶୀ ସିଝେଇବାନି। ତ ଚାଲନ୍ତୁ, ଇଏ ମୋର ସିଝି ଆସିଲାଣି। ଆଉ ଏବେ ଦେଖନ୍ତୁ, ଚାଉଳ ଯେଉଁଟା ବାଟିକି ରଖିଥିଲି, ତ ସେଇଟାରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ଭଲସେ ଗୋଳେଇ ନେଉଛି। ତ ୟାକୁ ଭଲସେ ମିକ୍ସ କରିନେବା ଆଉ ଏଇଥିରେ ହିଁ ପଣସ ଗୋଳେଇବା। ତ ଦେଖନ୍ତୁ, ମୁଁ ଏବେ ଭଲସେ ମିକ୍ସ କରିନେଲି। ଆଉ ସିଝା ଯେଉଁ କାଟିକି ସିଝେଇଥିବା ପଣସକୁ ମୁଁ ଏଇଥିରେ ଏବେ ଏମିତି ଗୋଳେଇ ନେବି। ତ ଦେଖନ୍ତୁ, କେତେ ସୁନ୍ଦର ସେ ସିଝିଛି। ତ ଏବେ ଏଇଥିରେ ପକାଇକି ଭଲସେ ଗୋଳେଇ ନେବା। ତ ଏବେ ଦେଖନ୍ତୁ, ମୁଁ ସବୁତିକ ଏଇଥିରେ ହିଁ, ଏଇ ବାଟରେ ହିଁ ଦେଇଦେଲି। ଆଉ ଏବେ ୟାକୁ ଭଲସେ ଗୋଳେଇ ନେବି। ତ ମୋର ଏବେ ସବୁତିକ ମିକ୍ସ ହେଇଗଲା। ଏବେ ମୁଁ ତାକୁ ଭଲସେ ଘାଣ୍ଟି ନେଉଛି। ତ ଭଲକି ଘାଣ୍ଟିକି ତାକୁ ମିକ୍ସ କରିଦେବା।
ଯେମିତିକି ସବୁତିକ ପଣସରେ ଲାଗିଯିବ ବଟର୍। ଆଉ ଗୋଟେ ଚାମଚ ଗରମ ମସଲାର ପାଉଡ଼ର ଦେବା। ତା ଆଗରୁ ତ ଲଙ୍କା ହରିଆ ସବୁ ବଟା ହେଇଯାଇଛି। ତ ଆପଣମାନେ ଚାହିଁଲେ ଅଲଗା ବି ମିଟ୍ ମସଲାରେ ଦେଇପାରିବେ, କିନ୍ତୁ ଗରମ ମସଲାର ବାସ୍ନାଟା ବହୁତ ଭଲ ଲାଗେ। ଆଉ ବି ଏଇଟା ଓଷାରେ ଖାଇବାକୁ ବି ବହୁତ ଭଲ, ମାନେ ଭଲ, ବିନା ପିଆଜ ରସୁଣରେ ହେଉଛି। ତ ଏବେ ଦେଖନ୍ତୁ, ମୋର ତାୱା ଗରମ ହେଇଗଲାଣି, ମୁଁ ତେଲ ଦେଇଦେଇଛି। ଆଉ ଏବେ ଏମିତି ଗୋଟେ ଗୋଟେ ଚାମଚ କରିକି ତ ବରା ସାଇଜ୍ର ତ ଆପଣମାନେ ଏମିତି ଦେଇପାରିବେ। ଚାହିଁଲେ ଆକୁ ଛାଣି ବି ପାରିବେ, କିନ୍ତୁ ଏମିତି ବି ଏମିତି ସେକିକି ତାୱାରେ କଲେ ବହୁତ ଭଲ ଲାଗେ। ତ ଭଲ ମୁସମୁସ ବି ହୁଏ। ତ ଦେଖନ୍ତୁ, ମୁଁ ଏବେ ତାୱାରେ ସବୁ ଦେଇଦେଲି। ଆଉ ଏବେ ଏମିତି ଭଲସେ ଟିକେ ତେଲ ଦେଇକି ତାକୁ ସେକିବା ବୁଲେଇକି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋର ଗୋଟେ ସାଇଡ଼୍ ହେଇଗଲା, ତ ମୁଁ ଏବେ ଆକୁ ଉଲଟେଇ ଦେଉଛି। ତ ଏଇଟା ବହୁତ ବଢ଼ିଆ ଲାଗେ। ତ ଏଇଟାର ଟେଷ୍ଟ ନା ବହୁତ ବଢ଼ିଆ, ଯେ କି ପିଆଜି ଟାଇପ୍ର ଲାଗିବ, ତ ଜଣାପଡ଼ିବନି ପଣସ ପିଠାଟା, ଏତେ ଟେଷ୍ଟ ଲାଗିବ। ତ ଏମିତି ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟ। ତ ଦେଖନ୍ତୁ, ଏବେ ମୋର ବନିକି ରେଡ଼ି ହେଇଯାଇଛି କେତେ ସାରା ପଣସ ପିଠଉ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଦେଖନ୍ତୁ, ପ୍ଲେଟ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଟାଇପ୍ର ଆପଣମାନେ ବନେଇକି ଖାଆନ୍ତୁ, ଯେକୌଣସି ଓଷାରେ ବି ବନେଇ ପାରିବେ, କାରଣ ଏଇଟା ମୁଁ ବିନା ପିଆଜ ରସୁଣରେ ବନେଇଛି। ତ ଆପଣମାନେ ରସୁଣ ବି ପକାଇବେ, ରସୁଣ ପକାଇଲେ ଆହୁରି ବଢ଼ିଆ ଲାଗିବ, ଆହୁରି ବଢ଼ିଆ ସ୍ମେଲ୍ ଆସିବ। ତ କିନ୍ତୁ ଆଜି ମଙ୍ଗଳବାର ଓଷା ଥିଲା, ତ ସେଥିପାଇଁ ଏଇଟା ମୁଁ ପୁରା ଅରୁଆରେ, ମାନେ ସାଧାରେ ବନେଇଛି, ପୁରା ଭେଜ୍ରେ, ଅରୁଆ ଭାତରେ ଖାଇବା ଲାଗି। ଏମିତି ଖାଲି ବି ଆପଣମାନେ ଖାଇବେ। ତ ଏଇଟା ମୁଁ ଖାଲି ଖାଇବା ପାଇଁ ବନେଇଛି। ତ ଦେଖନ୍ତୁ, ଏବେ ବନେଇକି ରେଡ଼ି ହେଇଗଲା। ଏ ପିଲା ଗୁଡ଼ାକ ପାଗଳ କରିଦେବେ। ରୋଷେଇ କରୁଛି, ରୋଷେଇ ଘରକୁ ଆଉଛନ୍ତି ଛେପ ପକେଇବାକୁ। ବେଶୀ ଭିତରେ ଡାକିବେ, ପାଣି ପାଣି ପାଣି, ଆମକୁ ଟିକେ ରୋଷେଇ କରି ଦିଅ ରେ, ନହେଲେ ମୁଣ୍ଡ ପିଟି ଦବୁ ତମ ପେଟରେ। ଏଇଟା ଡାଙ୍ଗ।
ଇଏ ହେଲା ନଟିଆ, ଯୋଉ ଡାଙ୍ଗ ଯୋଉ କଣ ନଟିଆ ଆଉ ଗେଣ୍ଡୁ ଡାଙ୍ଗ ଯୋଉ କହନ୍ତି, ଇଏ ହେଲା ଡାଙ୍ଗ।
ପାଣି ଦେ ଡାଙ୍ଗକୁ, ଟିକେ ପାଣି ଦିଅ। ଗେଣ୍ଡୁ ନାଇଁ, ନଟିଆର ଆଉ ଡାଙ୍ଗ। ଗେଣ୍ଡୁ ଆମର ଆସିନି ସ୍କୁଲରୁ, ଗେଣ୍ଡୁ ସ୍କୁଲରୁ ଆସିବ।
ଚାଲ ସାଙ୍ଗ ହେଇ ଚାଲ।
ଚାଲ ଚାଲ ଚାଲ।
ଆଉ ପାଣି ଗୋଟାଏ ଗ୍ଲାସ୍ ଦେଖ, ସବୁ କେମିତି ଛଡ଼ିଆ ଛଡ଼ିଆ ଯାଉଛନ୍ତି ଦେଖ। ବାପାଙ୍କ ପାଇଁ ଆଜି ପିଠଉ ହେଇଛି।
ବାପା ଆଜି ପିଠଉ ଖାଇବନି। ବାପା ରେଡି? ବାପା ବିଦ୍ୟା, ବାପା ଶୁଣ ଶୁଣ, ତମେ ବିଦ୍ୟା, ବାପା ତମେ ବିଦ୍ୟା କଣ ବିଦ୍ୟା। ନା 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 ନା, ନିଅ। କେତେ ସଖରେ ପିଠଉ ବନଉଛୁ ତମରି ପାଇଁ କି ଖାସ କରିକି। ଭଲ ଲାଗୁନି? ଯା ଜେଜେ ସାଙ୍ଗେ ସବୁ ଲାଗି ପଡ, ଯା ଜେଜେ ସାଙ୍ଗେ ସବୁ ଲାଗି ପଡ, ଖାଇବ ଯାଅ। ହଁ, ସରିଗଲା। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ତ ମୋର ପିଠଉ ସବୁ ବନି ସାରିଲାଣି। ଏବେ ଚାଲୁ, କାମ ସରିଲା, ଏବେ ଚାଲୁ ଖାଇବା ପାଇଁକି। ଗୌରୀ ଦି, ଗୌରୀକି ଜୋରେ ଭୋକ ହେଲାଣି ତାର। ତ ପଣସ ପିଠଉ ସତରେ ବହୁତ ଟେଷ୍ଟ ଲାଗେ। ତା ସହିତ ପଣସ ପିଠଉ, ତା ସହିତ ଯେଉଁ କଞ୍ଚା କଦଳୀର ପିଠଉ, ସତରେ ଏଇଟା ବହୁତ ମାନେ କଦଳୀ ଭଜା ଠାରୁ ଏମିତି ପିଠଉ କରି ଖାଇବେ, ବହୁତ ବଢ଼ିଆ ଲାଗିବ। ଯେଉଁ ଚାଉଳ ବଟା ଦିଆ ହେଇକି ହେଇଛି। ତ ଚାଲନ୍ତୁ, ଆମମାନଙ୍କର ରୋଷେଇ ସରିଲା, ଆମେ ଚାଲିଲୁ। ଏବେ ରୋଷେଇ ଘରେ ଆମର ଡ୍ୟୁଟି ଖତମ। ଗ୍ୟାସଟା ଏକଦମ ତଳୁ ବନ୍ଦ କରିଦେବା। ଚାଲନ୍ତୁ, ଆମମାନେ ଯାଉଛୁ ଖାଇବୁ। ଆସନ୍ତୁ, ଆମମାନଙ୍କ ସହିତ ବି ଆପଣ ଟିକେ ଟିକେ ଖାଇବା ଏନ୍ଜୟ କରିବେ। ଚାଲନ୍ତୁ, ଏବେ ଟିକେ ରୋଷେଇ କରି ଯିବା ଭାରି, ଖାଇସାରିବା।
ତୁମେ ଖାଉନ, ମୁଁ
ତ ଫ୍ରେଣ୍ଡସ୍, ଏବେ ଆସିଗଲୁ ଆମମାନେ ଖାଇବା ପାଇଁ। କାହିଁ ତୁ ଖାଉନୁ? ମାନେ ମୁଁ ଖାଇବି, ସେ ଦେଖିବେ। କାହିଁ ତୁ ଖାଉନୁ?
ଖାଉନା, ଦିଅ।
ନାଇଁ, ମୁଁ ଖାଇବି, ତୁ ଖାଉନୁ। ସତରେ ବହୁତ ଟମାଟୋ ସସ୍ ସହିତ ଲଗେଇ ଖାଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗେ।
ସସ୍ ଲଗେଇ ଖାଇଲେ ବଢ଼ିଆ ଲାଗେ।
ତ ପିଲାଟା ଦେଖନ୍ତୁ କେମିତି ଖାଉଛି। କେମିତି ଲାଗୁଛି? ହୁଁ, ଭଲ ଲାଗୁଛି। ଚାଲନ୍ତୁ, ଆମମାନେ ଏବେ ଖାଇସାରୁ, କାରଣ ଗୌରା ଗୌରୀ ଦୁଇଟା ଯାକ ନା ଯୋଉ ସ୍ପିଡ଼ରେ ଖାଇବୁ, କ୍ୟାମେରା ଅନ୍ କରିକି ଖାଇବୁ ମାନେ ଲାଜ ଲାଗିବ।
ସ୍କୁଲରୁ ଆସିଲେ ଭୋକ ବେଶୀ।
ଆଉ ସୁନୁ ଏବେ ସ୍କୁଲ ପଳେଇଗଲେଣି। 12ଟା ବାଜିଲାଣି ନା, ସ୍କୁଲରୁ ଆଇଲା 11:30ରେ ଛୁଟି ଯାଏ।
ବନେଇକି
ତ ଆମେ ଦୁଇଟାକ ଗୌରୀ ଖାଇବୁ ସ୍ପିଡ଼ରେ। ତ କ୍ୟାମେରା ଅନ୍ କରିକି ଜମା ଖାଇପାରିବୁନି। ଛୁଆ କାନ୍ଦିବେ, ମାନେ ଛୁଆ କାନ୍ଦିବେ, ଛୁଆ ନାଁରେ ପାର ହେଇଯାଉଛି ସବୁବେଳେ ଖାଇବା ଟାଇମ୍ଟା ଦେଖିଲା ବେଳକୁ। ନା, ସତ କଥା ବି, ଛୁଆ ହଇରାଣ କରିବେ ନା, ତା ପୂର୍ବରୁ ଆମେ ଟିକେ ଧାଇଁ ଧାଇଁ ଖାଇଦେଉ। ଆଉ ଏତେ ସ୍ପିଡ଼ ଖାଇବୁନି, ଆପଣମାନଙ୍କୁ ଯଦି ଦେଖିବୁ ଆପଣମାନେ ହସିବେ। ତଥାପି 2 ମିନିଟ୍, ମୁଁ ଗୋଟେ ମିନିଟ୍ ଦେଖେଇ ଦେଉଛି କେଉଁ ରେଟ୍ ଖାଇବାକୁ ପଡ଼େ, ତାପରେ ଆମେ ବନ୍ଦ କରିଦେବୁ।
ଫ୍ରେଣ୍ଡସ୍, ଏବେ ତ ରୋଷେଇ ଏରିଆ ସବୁ ସରିଯାଇଛି। ଆପଣମାନେ ତ ଦେଖୁଥିଲେ, ପିଠଉ ହେରିକା ତ ମାନେ ଖାଇସାରିଲୁଣି। ତ ଏବେ ଦେଖନ୍ତୁ କେତେ ଜୋରସୋର ବର୍ଷା ଉଠେଇଛି ପୁରା, ମାନେ ମେଘ ପୁରା ଦେଖନ୍ତୁ, ପୁରା କଳାହାଣ୍ଡି ମେଘ ଆଇଲାଣି। ତ ଲାଇନ୍ ବି କରେଣ୍ଟ ବି ପଳେଇଛି, ଘର ପୁରା ଅନ୍ଧାର। ଆଉ ରୋଜି ଏଠି ଝିଅ ପାଇଁକି, ତ ଝିଅ ଇଭିନିଂରେ ସବୁବେଳେ କ'ଣ କି ସିମେଇ ଖାଏ, ତ ସିମେଇ କରିକି ଥୋଇଦେବ, ସେ ଥଣ୍ଡା ହେଇଯାଇଥିବ ଖାଇବ, ସେଥିପାଇଁ। ତ ଚାଲନ୍ତୁ, ଏବେ ବର୍ଷାରେ ଆଉ ଏବେ ମାନେ ଫୋନ୍ ତ ଅନ୍ କରିହେବନି, ତାପରେ ଘର ବି ପୁରା ଅନ୍ଧାର ହେଇଯାଇଛି। ତ ଆଜିର ବ୍ଲଗ୍ଟାକୁ ବି ମୁଁ ଏଇଠି ରଖିଦେଉଛି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଏବେ ମୁଁ ରହୁଛି, ନମସ୍କାର।